ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମର ପୀରପାଲା ହେବ। ସାନାପା ଆମର ପୂଜାରେ ବସିବା ପାଇଁ ପୁରା ରେଡ଼ି ହେଇଛନ୍ତି। ପିଙ୍କି ଆମର ଖାଇବାରେ ବ୍ୟସ୍ତ। ଯେତେବେଳେ ଭିଡ଼ିଓ ବନେଇବି ତାର ଖାଇବା ଚାଲିଥିବ।
ସବୁବେଳେ ଖାଇବାରେ ବ୍ୟସ୍ତ।
ଆମେ ସମସ୍ତେ ରେଡ଼ି ହେଇ ଆସିଛୁ। ଛୁଆ ବୋଉ ସେଠି ଆମର ପୂଜା ପାଇଁ ହାର
ଛୁଆ ବୋଉ, ସେଇଟା ଫୁଲ କଣ ପାଇଁ? ହାର ବନଉ ପାଲା ଆମର ହବ ତ ସେଥିପାଇଁ ନା।
ସାମ୍ନାକୁ ଆସିଲେ ଛୁଆ ବୋଉର ସ୍ମାଇଲ୍। ପୂଜା ଆମର ଆରମ୍ଭ ହେଇଗଲା। ପ୍ରଥମେ ପୂଜା ଆରମ୍ଭ ହେଲା। ସେପଟରେ ଆମର ରେଡ଼ି ହେଉଛି ପାଲା ପାଇଁ ସବୁ। ଆମର ତିନି ଜୋଇଁ ଭିତରେ ସାନ ଜୋଇଁ ଆମର ଆସିଛନ୍ତି, ଖୁସି ହେଇଯାଉଛନ୍ତି ସବୁ।
ଯାଉଛୁ
ଦି ଜୋଇଁକି ବହୁତ ମିସ୍ କରୁଛନ୍ତି। ଆମର ପୂଜା ସରିଲା ପରେ ଆମର ପାଲା ପାଇଁ ଷ୍ଟାର୍ଟ ହେଲା।
କାହା ବନ୍ଦ ହେଇଗଲାଣି? କଣ ହଉଛି?
ଏ ମାମୁଁ,
ଏ
ଏ ମାମୁଁ, ଜାତୀୟ ପ୍ରିୟଙ୍କର ଦରବାର, ତେଣୁକରି ସର୍ବପ୍ରଥମେ ତାଙ୍କରି ନାମ ଧରି ଆମ ଗନ୍ତବ୍ୟ ମଧ୍ୟ ଯିବାକୁ ପଡ଼ିବ।
ବାହାରେ ଆସି ବସନ୍ତେନି ନା, ଡାକି ଆଣିଦିଅ।
ଆଗେ ନାମ, ତାପରେ କାମ।
ଲାଜ ମାଡୁଛି କହିବାକୁ। ବାଣ ଭାଇ, ବାଣ ଭାଇ, ତମେ ବାଣ ଭାଇ ନା? ଏଙ୍କ ବଂଶ ବାଣ, ଏଙ୍କ ବାପା ବାଣ, ଏଙ୍କର ଆଉ ଜଣେ ଆସେ ବାଙ୍ଗ ଭାଇ, ସିଏ ବାଣ, ଇଏ ଟିକେ ମୁଟକୁଟିଆ ବାଣ। ଇଏ
ଏଇଠି ବଦଳ
ତମେ ଘରେ ଜନ୍ମ ନା ମେଡିକାଲରେ ଜନ୍ମ?
ଏଟା ହାଟ ଗଲେ, ଏଟା ହାଟ ଗଲେ ଯିବ କିରେ ବସିବ।
ବର୍ଷା ହଉ, ତମ ପାଲ ଅଛି।
ଏ ଅସୁବିଧା
ତମେ ଘରେ ଜନ୍ମ ନା ମେଡିକାଲରେ ଜନ୍ମ?
ନା, ମୁଁ କୋଉଠି ଜନ୍ମ ମୋ ମା କହିବ ନା ମୁଁ କହିବି?
କିଛି ଛାଡ଼ିବେନି।
ଶୋଇଥିଲି, ମୋର ଚୋରି ହେଇଗଲା। କଣ ରଖିଗଲା? କଣ ରଖିଲା? ରଖିଗଲା ମୋର ବାଦାମ।
ପରମାତ୍ମା ପରମେଶ୍ୱର ଅନ୍ତର୍ଯାମୀ ନାରାୟଣ ବିଶ୍ୱ ଚିନ୍ତାମଣି ଜଗତର ଠାକୁର। ଥରେ
ଆଜ୍ଞା।
ଗରୁଡ଼ ଦୁଇ ପକ୍ଷକୁ ପ୍ରସାରଣ କରି ଦଣ୍ଡାୟମାନ।
ଆଜ୍ଞା। ମତେ ପଚାରୁଛନ୍ତି ସାରେ? ଏଠି ମୋର ଭାବ ଅଧିକା। ବନ୍ଧୁବାନ୍ଧବ କଣ? ଏଇଟା ଆମ ଘର କଥା।
ଯାହା ପାଖରେ ଗରୁଡ଼ ଅଛନ୍ତି, ଯେହେତୁ ଠାକୁର ଉତ୍ପତ୍ତି ନାହିଁ କି ବିନାଶ ନାହିଁ।
ଆଜ୍ଞା।
ଠାକୁରେ ଯୁଗାନୁଯୁଗ ସତ୍ୟ ଯୁଗରୁ ଯେଉଁ ଠାକୁର ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି।
ସେଇ ଠାକୁର ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ମୁଁ ଯାଇଥିଲି।
କିଏ କଣ ସେ ଠାକୁର?
କଣ ନା ଆମର ଫଇନା ସଂସ୍ଥା, ତମର ଭାଇ ବୋଉକୁ ଡରେଇଦେଲ, ଦେହ ଭର୍ତ୍ତି ଦେଲ।
ଭାଇ ତମର, ଆମର କି କାମ ମଉସା ତମର, ଭାଇ ତମର
ଏଇଟା କି କଥା?
ସାର୍ ଆନନ୍ଦ ନା, କଥାଟା ଟିକେ ପେଟକୁ ନିଅନ୍ତୁ।
ଏ ମୁଁ
ମୁଁ କହିଲି ନଡ଼ିଆ ପଟମା କଷି ଭାଇନାରେ ନଡ଼ିଆ ପଟମା କଷି ଭାଇ ବୋଉକୁ ଡର ହେଇଛି, ଦର୍ଶନ କଲା ଆପଣ କହୁଛନ୍ତି।
ଆଲୋ ଖଡ଼ିଗଲା ଗଡ଼ି ଗଡ଼ି ଏଇ ଗାଁଟିର ଯେତିକି ବୁଢ଼ୀ ଚାଲିଯିବେ ପାଠ ପଢି। ମୋର କଣ ପୁରୁଷତ୍ୱ ନାହିଁ? ଆଲୋ ଟିକି ଟିକି ଧାନ ଚାଉଳ ତାକୁ ଯାଉ କଲି, ଉତ୍ତମ ରୂପର ହାଟଟା କେମିତି ହେଇଯାଉଛି। ଆଲୋ ଟିକି ଟିକି ଧାନ ଚାଉଳ ତାକୁ ଯାଉ କଲି, ଉତ୍ତମ ରୂପର ଜ୍ଞାନ ତାକୁ ନାଇଁ କଲି, ଏଟା ଅଂଶ ମାଛ ଦିଅର ତାକୁ କଣ କଲି? ସେ କଣ ଲେଖିଲି, ସେ କଣ ଲେଖିଲି, ଲେଖିଲି ମରିଆ କଣ? କାଲି ରାତିରେ ସପନ ଦେଖିଛି ମହାଜନ ତିନି ଜଣ। ଆଗ ମହାଜନ କିଏ, ପଛ ମହାଜନ କିଏ ହବ? ପଛ ମହାଜନ ଖବର ଉଲିଆ ପାନ ଖଣ୍ଡେ ଦେଇଯାଏ। ପାନ ତ ପାନ, ପାଟିକି ପାନ, ପାନ ଖାଇ ମନ ମୋହନ। ସୂର୍ଯ୍ୟନାରାୟଣ ମୂଳେ କୁଢ଼େଇନି ପାନ, ତୋ ଉପରେ ମୋର ଭାରି ସହଜ।
ଦିଅ ଦିଅ।
ହଉ, କଣ ଯାହା
ପଡ଼ିଗଲା ଆମ ଭଳିଆ ବୁଢ଼ୀ ଖାଇ।
ହସ୍ୟମାଧୌରକ ପ୍ରବଳ ସାପ ଭାଲେସ୍ତୁ ଅସ୍ୟାନଳ ଜ୍ୱାଳା ଭୀମ ମହାଦେବ ମହାମାୟା ପାର୍ବତୀ ଦୀର୍ଘାୟୁ କରନ୍ତୁ, ଦୁଷ୍ଟ ଖଣ୍ଡନ କରନ୍ତୁ, ସର୍ବ ଦୁଃଖ ଦୂର କରନ୍ତୁ, ବିଦ୍ୟାଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ଯା ଯା, ତୁ ଆମ ବହିନୀ ଖର୍ଦାର ରେ।
ହରି ବୋଲ, ହରି ବୋଲ। ଆରେ ମୋର
ନହେଲେ ମୋର ପିଲା ହୁଅନ୍ତାନି। ମୋର ଯେତିକି ପିଲା ହୁଅନ୍ତା, ମୁଁ କ୍ରିକେଟ ଟିମ୍ କରନ୍ତି।
ଚମ୍ପା
ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ତମେ ଯୋଉ ଦି ଆଡୁ ପାଦ ନା, ସାନ ରାଣୀ କତିକି ବି ନିଅ ତ ମୋ କତିକି ବି ନିଅ ତ ତା କତିକି ତା ବି ନିଅ ତ ମୋ କତିକି ତା ଦିଅ। ତମେ ଗୋଟେ କାମ କର।
20 ବର୍ଷ ରହିଲେ ସନ୍ତାନଟିଏ ହେବ।
ହଁ, ଗୋଟିଏ ନାହିଁ, ମୁଁ ତ ଅଂଶ ପଳେଇବି। ଆଉ ସାରଙ୍କର ଉଠିଲା ଆଉ
କାହିଁ ପିଲା ଦିଅ।
ପିଲା ଅଛି। ତମେ ଯୋଉ କାଣ୍ଡ କରିଛ ନା, ପିଲା ଅଛି ନା
ଏଇ ଆଉ କଣ
ପିଲା ନାହିଁ।
ରାଜା କହିଛନ୍ତି ପୁଅ ଦେବେ,
ପୁଅ ନେବେ ତ? ମୁଁ ତ ଜାଣିଛି ତମେ ତ ବେଳକୁ ହେଙ୍ଗୁଡ଼ି ଖାଇଲେ ତ ଛୁଆଟି ବେଳୁ ପିଲା ଛୁଆ।
ଦାନ୍ତ କିଲି କିଲି କରୁଛି।
ମୋ କଥା ମାନ, ମତେ 50 ଟଙ୍କା 100 ଟଙ୍କା
ଟଙ୍କା ନେବ? 100 ଟଙ୍କା, 100 ଟଙ୍କା ନିଅ।
ଏଇ ନେଲି, ଯାଉଛି ଗଣେଶ ସାହି, ଗୋଟେ କାଠର କଲମ ଖୁଣ୍ଟି ଆଣିକି ଦେବି, ତମେ ତାକୁ ବାନ୍ଧିବ, ବାନ୍ଧିକି ମିଛ କହି ସତ ଖାଇବ।
ହଁ, ଯାଅ।
ତମେ ଖାଇବ ସତ, ମୁଁ ଖାଇବି ତା
ଚୋର ବାହାରିବ ଚକ୍ରାନ୍ତ। ଆରେ ତମର ସୁନ୍ଦର ଦିଶୁଛ।
ଆସ୍ତେ ଚାଲେ ଲୋ, ହଁ ପୁରା ମାଡ଼ ପଡ଼ିବ।
ଗର୍ଭ ବି ଉଞ୍ଚା ଦିଶୁଛି, କଣ ହେଇଛି?
ଭାରି କଷ୍ଟ।
ଆଚ୍ଛା, ହଉ, ଠାକୁର କରନ୍ତୁ। ହେ ରାଜପୁରରେ କୁହା
ହେ ଶୁଣ ବିଧାନ ରାଜନ ହେ
ଘାଣ୍ଟ କିଛି ଖାଉନୁ।
ଘାଣ୍ଟ ଅଳ୍ପ ଦିନ ରହିଲା, ବିକି ବାହନ ଆଜି ଆଜି ତମେ ଖାଇବ।
ତା ଆଗରୁ ଖାଇଦେ, ତା ଆଗରୁ ଖାଇଦେ।
ଯାହା କେତେବେଳେ ମନ ପଡୁଛି ମନକୁ ମାନୁଛି।
ହଁ, ଘାଣ୍ଟ ଦିଅ।
ଆରେ ବୋଇତାଳୁ କଖାରୁ ମଞ୍ଜା ସରୁ
ଚମ୍ପା, କଣ ହେଲା ତୁମର?
ସରିତା ଗଲା ମୋ ସବୁ ଯନ୍ତ୍ରଣା।
ଚକ୍ରାନ୍ତ କର୍ମ ଅନୁସାରେ କି ପ୍ରକାର କର୍ମ ଅନୁସାରେ
ସରଧାରେ ମୋର, ସରଧାରେ ମୋର, ସରଧାରେ ମୋର ବହିଛି ମନ ବନ୍ଧୁ
ଆଣିଦେବ ମନ ବନ୍ଧୁଏ,
ଖରୁ କଷି କାକୁଡ଼ି
ବାରିପଦା ଗରମ ମୁଢି, ବାବା କରୁ କଷି କାକୁଡ଼ି,
ଢେଙ୍କାନାଳ ବରା ଆରିସା କାକରା, ଢେଙ୍କାନାଳ ବରା ପୁରୀ ମହାପ୍ରସାଦରେ ମନ ବନ୍ଧୁ ଆଣି
କାକରା, ଆଣିଦେବ ମନ ବନ୍ଧୁ।
ଥିବ ବାରିପଦା ଗରମ ମୁଢି, ଭଦ୍ରକରୁ ଆସିବ କଷି କାକୁଡ଼ି, ଢେଙ୍କାନାଳ ବରା, ଆରିସା କାକରା, ପୁରୀରୁ ଆଣିବ ମହାପ୍ରସାଦ।
କଷି କାକୁଡ଼ି ବରା, ହଁ, ମା
ଖାଇବା ଖାଇବା
ଖାଇବା ପାଇଛୁ ଖାଇବା।
ସମନ୍ଧି, ଗରଡିଅ ବରା ଚଳିବନି ନା?
ହଁ,
ଆଲୋ ଫୁଟା ନୁହଁ,
ଓ, ତା ଦେହରେ ଫୁଟା ନାହିଁ।
ନାଇଁ,
ଆଲୋ କିଛି ମାଛ,
ପିଲା ସାର୍ ଭାଇ
ବରା ଶୁଣିକି
ଆଲୋ କିଛି ମାଛ ଛେଞ୍ଚଡ଼ା ଖାଇକି
ମାଛ ଦଣ୍ଡଳ ଏଟା ଆଇଁଷ ଟିକେ।
ଆଇଚା ପା
ମୁଁ ନ ଖାଇଲେ ସେ ପିଲାଟି ପେଟରେ ଲାଳ ଗଡ଼ିବନି।
ଲାଳ ଗଡ଼ିବ।
ପୁସ୍ତକରୁ ମାଛ ଛେଞ୍ଚଡ଼ା ପଡ଼ିଥିବ ତହିଁରେ ଖଡ଼ା,
ପୁସ୍ତକରୁ ମାଛ ଛେଞ୍ଚଡ଼ା ପଡ଼ିଥିବ ତହିଁରେ ଖଡ଼ା, ସାକ୍ଷୀ ଗୋପାଳରୁ ନଡ଼ିଆ ଆଣିବ,
ତାକୁ ଖାଇ ତୁଷ୍ଟ ହେବ ମନ ବନ୍ଧୁ
ଆଣିଦେବ ମନ ବନ୍ଧୁଏ, ଆଣିଦେବ ମନ ବନ୍ଧୁଏ।
ଆଣି। ଧାମନଗର ସରୁ ଚୁଡ଼ା, ରସାବଳି କେନ୍ଦ୍ରାପଡ଼ା,
ଆଇଲା
ପଳେଇ
କିଲୋ
ଏଇ କାଶ୍ମୀରରୁ ଆସିବ,
ଯାଇଛୁ ସେଇଠି ମିଳିବ।
କିଲୋ ଆଇଲାଣି
କାଶ୍ମୀରରୁ।
ସେ ଫଳ ଆସିନି
ହେଲା, ଖାଇଲାଣି ତ ନାହିଁ।
ହଉ, କହ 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 କହ।
ଆଜି ଆଣିଛୁ ବା ନା?
ନାଇଁ ମ,
100 ଟଙ୍କା କିଲୋ ବଡ଼ ବଡ଼ ଆପେଲ,
ହେଇ, ବଡ ବଡ
ଲମ୍ବା ଲମ୍ବା
ଲମ୍ବା ଲମ୍ବା।
ଆପେଲ ଲମ୍ବା ଲମ୍ବା କୋଉଠି ହେଲା?
ଆଉ ଏଟା ଗୁଜିଆ ଗୁଜିଆ ଇଏ ଦେଖିନି।
ସେଟା ପ୍ରସିଦ୍ଧ କୋଉଠି? ଆଲୋ, ପ୍ରସିଦ୍ଧ କେଉଁଠୁ ଦେଖେ, ସେଠିକି ଯିବୁ ନା।
କହୁନୁ।
ଯାଅ।
ଲୋ, କାଶ୍ମୀରରୁ ନାଲି ଆପେଲ, ମଙ୍ଗଳପୁର ଭରା ବୋତଲ।
ହଁ, ମରିବୁ।
କାଶ୍ମୀରରୁ ନାଲି
ମଙ୍ଗଳପୁର ଭରା।
ଆରେ ମଙ୍ଗଳପୁର ଭରା ବୋତଲ ପାଣି।
ର ର ର।
କଣ ପାଣି?
ଆଉ ଖାଇବ।
ଏଟା ଆଉ ମଣିଷ ହବନି।
ହେଲା।
ଆଲୋ, ମୁଁ ମଦ ପିଇବିନି।
ଆଉ କଣ? ତୁ ବା କହିଲୁ କାଉଣ୍ଟରରୁ ଆଣିବ ବୋଲି।
ହଁ, କହିଲ ପା ମଙ୍ଗଳପୁର।
ଚୁପ୍। ଆଲୋ, ବୋତଲ କଣ ଖାଲି ମଦକୁ ବୁଝିବ? ଆଉ କଣ ବୋତଲ କିଛି ନାହିଁ?
ଆଉ କଣ? ଆଉ କି ବୋତଲ?
ଏଟା ନମ୍ବର ୱାନ୍ ରଖିଥିବ।
ବୋତଲ ନମ୍ବର ବୋତଲ କଣ ଜାଣିଛୁ?
ଏଇ
ଆସ୍କା ପଟି।
ଚୁପ୍।
ଯାଅ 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 ଭାଇ।
ବୋତଲ ଜାଣିଛୁ?
କି ବୋତଲ?
ବୋତଲ ହଉଛି ଡକ୍ଟର ବ୍ରାଣ୍ଡି, ମଦ ନୁହଁ।
ସେଟା କଣ ମଦ ନୁହେଁ ନା? ଖାଲି ପୁଲିସ ବାଲା କାହିଁ କହୁନୁ?
କାହିଁକି ଖାଆନ୍ତି ଜାଣିଛୁ? ଇଏ ତ ବୁଢୀ ହେଲାଣି, ପିଲା ଛୁଆର ମା ହେଲାଣି।
ନା।
ପିଲା ଛୁଆର ମା ହବା ଆଗରୁ, ହେଇସାରିଲା ପରେ ଡକ୍ଟର ବ୍ରାଣ୍ଡି ପିଇଲେ, ଗୋଟେ ପେକ୍ ମାରିଲେ।
ହଁ,
ଚାନ୍ଦବାଲି ଛେନା ଗଜାରେ ମନ ବନ୍ଧୁ
ଆଣିଦେବ ବନ୍ଧୁ ହେ,
ଆଣିଦେବ।
ବନ୍ଧୁ ହେ।
ସଭିଏଁ ଜାଣିଲେ ସାନ ରାଣୀ ସାନ
ଦାସୀ ଗୁଣି ଗୁଣି ମାରିଲାଣି ବଡ଼ ଦିନ। ଚାରିଜଣ ଯିବା, ଯାଇକି କହିବା ଆମ ରାଜ୍ୟରେ ଗୋଟେ ନିୟମ ଅଛି।
ନିୟମ ଅଛି କଣ?
କଣ ନା, ବର୍ତ୍ତମାନ ଆଖିରେ ଗୋଟେ ଅନ୍ଧ ପୁତଳି ବନ୍ଧାଯିବ। ସେ ଯଦି କହିବ କାହିଁକି ବନ୍ଧାଯିବ, ଆମ ରାଜ୍ୟର ନିୟମ ଅଛି, ପିଲା ଛୁଆ ହବା ଆଗରୁ ଆଖିରେ ଅନ୍ଧ ପୁତୁଳି ବନ୍ଧାଯାଏ। ନ ବାନ୍ଧିଲେ ଯୋଉ ପିଲାଟି ଜନ୍ମ ହବ, ତା ଉପରେ ତୋ ନଜର ପଡ଼ିଲେ ସେ ଛୁଆଟି ସୁଦ୍ଧା ଯଦି ମରିଯିବ।
ହେଲା, ତୁ ପଠଉନୁ ତାକୁ।
ବଡ ରାଣୀ ଚିନ୍ତା କରୁଛି, ସାନ ରାଣୀର ଯଦି ପୁଅ ହୁଏ ତାକୁ ଆମେ ମାରିଦେବା,
ଏଇଟା ବଢେଇ ଘରକୁ ପଠେଇକି ତୁ କାଠ ଖଣ୍ଡେ ଆଣୁ।
ସାନ ରାଣୀକୁ ଆମେ ରାଜମାତା କରିବା ନାହିଁ।
ତାକୁ ଗାଇ ଯାଇକି ଲୋ ଦେଖ, ଭାରି ଯନ୍ତ୍ରଣା ହଉଥିବ।
ପହଞ୍ଚିଗଲେ।
ଏଇ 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 ସାନ ରାଣୀ।
ଏଇ ରାଣୀ, ତୋର ଆଜି ପିଲା ହବ, ଡେଟ୍ ଅଛି।
ଦେଖିବାର ଅଛି।
ଆସିବାର କାରଣ
ଆମର ଆସିବାର କାରଣ ବହୁତ ଅଛି। ଦେଖ, ତୋର ପିଲା ହବା ପୂର୍ବରୁ,
ଚମ୍ପା, କହିଦିଅ କହିଦିଅ।
ହଁ, ପିଲା ହବା ପୂର୍ବରୁ ତ ଆଖିରେ ଆମ ଦେଶର ଆମ ରାଜ୍ୟର ନିୟମ ଅଛି।
ଅନୁସାରେ ଫଳମା, କିଏ କେଉଁ କର୍ମ କରୁଛି ଟିକେ ଅନୁସନ୍ଧାନ କରୁଥିବେ।
ହଁ।
ଯଦି ଭଲ ଭାବରେ ଶୁଣିଲେ ଏ ସାଂସାରିକ କର୍ମ ମଧ୍ୟରେ ଆପଣମାନେ ମଧ୍ୟ ସେଇଭଳି ସତ୍କର୍ମରେ ପଥିକ ହେବେ।
ପୁତୁଳି ବାନ୍ଧିଲେ ସେହି ସମୟରେ ପିଆରିଲା
ହୋଇଲେ ଗୋଟି
ଜାଆଁଳା କୁମର।
କଣ୍ଢେଇ ଯୋଡ଼ିଏ ଆଣିଲେ ସକାଳ, ପକାଇ ଦେଲେ ତାକେ ଏନ୍ତୁଡ଼ି ଶାଳର, ମୁଦା ଖୋଲିଦେଲେ ଆଗେ କନ୍ୟା ନୟନର, ଆଖର କଣ୍ଢେଇ ଜନ୍ମ କରିଛୁ ସକଳ।
ପିଆରିଲା
ଏ ମାସି, ତା ଆଖିରେ ଅନ୍ଧପୁଟୁଳି ଖୋଲିଦିଅ।
ହଁ, ଏ ତା ଆଖି ପୁଟୁଳି ଦେବେ।
ଆଲା
ନେ ନେ, ଏଇ ତୋ ଛୁଆ,
ନା, ତା ଛୁଆକୁ ନେ।
ଏଇ ତ ଛୁଆ।
ନେ।
ସୁଶୀଳା,
ଦେଖି।
ନା ଲୋ ଦାସୀ, ଇଏ ପିଲା ମୋ ନୁହନ୍ତି।
ସୁଶୀଳା, ଏ ସୁଶୀଳା,
ଯେତେବେଳେ ପିଲା ମୋର ଜନ୍ମ ହେଲା, ତାଙ୍କ ଉପରେ ମୋ ହାତ ବାଜିଛି ଲୋ ଦାସୀ।
ତୁ ଆଗୁଆ ଲାଭ ଛୁଟୁଛି।
ଏ ସୁଶୀଳା,
ବଡ଼ ଦେଇ,
ଏ ଶୁଣିଲ ଯା।
ମୁଁ ତୋର ବଡ଼ ଦେଇ ଅଛି।
ବୁଆ
ବଡ଼ ଦେଇ,
ବଡ଼ ଦେଇ, ମୋ ପୁଅକୁ ତୁମେ ଲୁଚେଇ ରଖିଛ, ଦେଇଦିଅ।
ପିଲାକୁ ଦେଇଦିଅ।
ଯାହା ଟିକେ ଆଉ କରିବନି ବଡ ମୁଁ ଆମର।
ହରି ଅର୍ଜୁନ ନାମ।